ତ୍ରିରଙ୍ଗା ଯାତ୍ରାକୁ ନେଇ ରାଜନୀତି କର ନାହିଁ କହିଲେ ମୋଦି। ଅକ୍ଷରେ ଅକ୍ଷରେ ପାଳନ କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଲେ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ ବରଣ୍ଡିଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ବଗା ପୂଜାରୀଙ୍କ ଶହୀଦ ମିନାରଠାରେ ବଗା ପୂଜାରୀଙ୍କ ନାତୁଣୀ ତଥା ପୂର୍ବତନ ମନ୍ତ୍ରୀ ପରମା ପୂଜାରୀଙ୍କ ଉପସ୍ଥିତିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଏକ ବିଶାଳ ମୋଟରସାଇକେଲ ରାଲି ବାହାର କରି ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସହରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ା, ବହୁ ବିଜେପି କାର୍ଯ୍ୟକର୍ତ୍ତା ଏକ ପଦଯାତ୍ରାରେ ବାହାରି ସହର ପରିକ୍ରମା କରି ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଦେଶକୁ ସ୍ୱାଧୀନ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ଓ ସେମାନଙ୍କର ଦେଶ ପ୍ରତି ଦେଇଥିବା ବଳିଦାନକୁ ନ ଭୁଲିବା ପାଇଁ ତ୍ରିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ କୌଣସି ରାଜନୀତି ନ କରି ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କୁ ସମ୍ମାନ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ପୌରାଧ୍ୟକ୍ଷା ରାଧା ଭତ୍ରା, ଏସ୍ଡିପିଓ ମିଶ୍ର, ବିଡିଓ ପ୍ରୀତିରଞ୍ଜନ ରଥ, ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାର, ସମସ୍ତ ପୋଲିସ ପ୍ରଶାସନ ମୁତୟନ ଥିବା ବେଳେ ସହରର ଯୁବଗୋଷ୍ଠୀ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ବର୍ତ୍ତମାନ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଆସନ୍ତା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ସେହି ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ଆମ ଭିତରେ ସମସ୍ତଙ୍କ ଭିତରେ ରାଷ୍ଟ୍ର ଭାବନା, ରାଷ୍ଟ୍ର ପ୍ରେମ, ରାଷ୍ଟ୍ର ଭକ୍ତି ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ମିଶି ତ୍ରିରଙ୍ଗା ଯାତ୍ରା କରିବୁ। ଆଜି ଉମରକୋଟରେ ତ୍ରିରଙ୍ଗା ଯାତ୍ରା ଆମର ପବିତ୍ର ପୀଠ ଶହୀଦ ବଗା ପୂଜାରୀ ତାଙ୍କର ପବିତ୍ର ମାଟିରୁ ଶହୀଦ ସ୍ତମ୍ଭରୁ ଆଜି ଆମର ତ୍ରିରଙ୍ଗା ଯାତ୍ରା ଆଜି ଉମରକୋଟ ସହର ପରିକ୍ରମା କରି ଗାନ୍ଧୀ ଚକ୍ର ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ପାଖରେ ଉମରକୋଟରେ ସମାପନ ହେବ। ଆଜି ସେହି ଉଦ୍ଦେଶ୍ୟରେ ଆଜି ଏ ତ୍ରିରଙ୍ଗା ଯାତ୍ରା ଅବସରରେ ଆଜି ଆମେ ଶହୀଦ ପରିବାରର ଆମର ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପରମା ପୂଜାରୀଙ୍କୁ ବି ଆମେ ଆହ୍ୱାନ କରିଥିଲେ ଏବଂ ଶହୀଦ ପରିବାରଙ୍କୁ ଆମେ ତାଙ୍କୁ ସମ୍ମାନିତ କରିଛେ ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛେ। ନିଶ୍ଚୟ ଆଜି ବହୁତ ସଂଖ୍ୟାରେ ଲୋକ ଏଥିରେ ସାମିଲ ହେବେ ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଆମ ସମସ୍ତଙ୍କ ଭିତରେ ଦେଶ ରାଷ୍ଟ୍ର ଭକ୍ତି ଆସୁ, ଆମେ ସମସ୍ତେ ମିଶି ଦେଶକୁ ଆଗେଇ ନେବା କାର୍ଯ୍ୟ କରିବା, ଏହି ଲକ୍ଷ୍ୟ ନେଇକିନା ଆଜି ଉମରକୋଟରେ ଏହି ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଛି।
ପିଲାମାନେ ସବୁ ଧାଡ଼ିରେ ଲାଗନ୍ତୁ।
ଧନ୍ୟବାଦ।
ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।